ଅନୁଗୁଳ ସ୍ଥିତ ନାଲକୋ ସ୍ମେଲ୍ଟର ପ୍ଲାଣ୍ଟର ଆଲୁମିନିୟମ ଉତ୍ପାଦନ କ୍ଷମତା ବାର୍ଷିକ 0.46 ମିଲିୟନ ଟନ୍ରୁ 1 ମିଲିୟନ ଟନ୍କୁ ବୃଦ୍ଧି କରିବା ପାଇଁ କେନ୍ଦ୍ର ଖଣି ଓ କୋଇଲା ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ ପତ୍ର ଲେଖି ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ଅନୁଗୁଳର ନାଲକୋ ଯେଉଁ ଅଛି, ତାର ବ୍ରାଉନ୍ ଫିଲ୍ଡ ଏକ୍ସପାନ୍ସନ୍ ପ୍ରୋଜେକ୍ଟ ଆରମ୍ଭ କରିଥିବା ବେଳେ ଖୁବ୍ ଶୀଘ୍ର 1400 ମେଗାୱାଟ୍ ବିଶିଷ୍ଟ ଯେଉଁ ଫିଡର କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ମଧ୍ୟ କାମ ଆରମ୍ଭ କରିବାକୁ ଏ ନେଇକି ପ୍ରସ୍ତାବ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆମେ ବର୍ତ୍ତମାନ ଅଛୁ ଅନୁଗୁଳର ସିପିପିରେ। ଆମ ସହିତ ଅଛନ୍ତି ବିଭିନ୍ନ ଶ୍ରମିକ ସଂଗଠନର ନେତା କୁହନ୍ତୁ, କର୍ମକର୍ତ୍ତା କୁହନ୍ତୁ, ତାଙ୍କ ସହିତ ଆଲୋଚନା କରିବା। ଏହି ପ୍ରସ୍ତାବ କିଭଳି ଦୃଷ୍ଟିରେ ଦେଖୁଛନ୍ତି?
ସର୍ବପ୍ରଥମେ ଆମର ମାନ୍ୟବର ଗ୍ୟାସ୍ ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ଯେହେତୁ ସେ ଆମର ଅନୁଗୁଳ ମାଟିର ଜଣେ ଟାଣୁଆ ନେତା। ଆମ ଅନୁଗୁଳର କିଭଳି ବିକାଶ ହେବ, ଅନୁଗୁଳର ଖାଲି ବିକାଶ କଥା ସେ ଚିନ୍ତା କରନ୍ତିନି, ଓଡ଼ିଶାର ବିକାଶ ପାଇଁ ସେ ବେଶୀ ଧ୍ୟାନ ଦିଅନ୍ତି। ତେଣୁ ଅନୁଗୁଳର ବିକାଶ ହେଲେ ଓଡ଼ିଶାର ବିକାଶ ହେବ। ୟା ଉପରେ ଆମେ ସର୍ବପ୍ରଥମେ ମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଆମ ସଂଗଠନ ତରଫରୁ।
ଦେଖନ୍ତୁ, ଆମ ସହିତ ଅଛନ୍ତି ମଧ୍ୟ ଆଉ ଯେଉଁ ଆଇଏନ୍ଟିୟୁସିର ଶ୍ରମିକ ନେତା, ତାଙ୍କୁ ମଧ୍ୟ ପଚାରି ବୁଝିବା। କ'ଣ କହିବେ ସାର୍? ଦେଖନ୍ତୁ, ବିଭିନ୍ନ ସମୟରେ ପୁଞ୍ଜି ପ୍ରତ୍ୟାହାର ହୁଏ, ଆପଣ ନାଲକୋ ଘରୋଇକରଣ କରିବା ପାଇଁ ଚକ୍ରାନ୍ତ ଚାଲୁଥିବା ବୋଲି ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ଏଇ ଯେଉଁ ପ୍ରସ୍ତାବ ଦେଇଛନ୍ତି, ଆପଣ ତାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, ନବରତ୍ନ କମ୍ପାନୀ ନାଲକୋ ଏକ 41 ବର୍ଷର ପ୍ରତିଷ୍ଠାନ। ଯଦି ନିଶ୍ଚୟ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ କୁହାଯିବ। ଯଦି ଫିଜିବିଲିଟି ଦେଖାଯିବ, ତାହେଲେ ଏହା ଅସମ୍ଭବ ଭଳି ଲାଗୁଛି। କାରଣ ଯେଉଁ ଏକ୍ସପାନ୍ସନ୍ 22,000 କୋଟି ଟଙ୍କାର ପଇସା ଦେବ କିଏ? ପଇସା ଆସିବ କେଉଁଠୁ? କେନ୍ଦ୍ର ସରକାର ଦେବେ ନା ନାଲକୋ ନିଜେ ଲୋନ୍ କରିବ? ଯଦି ନାଲକୋ ନିଜେ ଲୋନ୍ କରିବ, ତାର ଭବିଷ୍ୟତ ସନ୍ଦିହାନରେ ସୃଷ୍ଟି କରୁଛି। ଭବିଷ୍ୟତ ପରିପନ୍ଥୀରେ ନିଶ୍ଚୟ ମୁଁ ବି କହିବି ଯେ ଶିଳ୍ପର ନବକଳେବର ଭବିଷ୍ୟତରେ ନିଶ୍ଚୟ ଭବିଷ୍ୟତ ପାଇଁ ଏକ ସମ୍ଭାର ହେବ। କିନ୍ତୁ ଯେଉଁ 22,000 କୋଟି ଟଙ୍କାର ପ୍ରକଳ୍ପ ଅଛି, ବର୍ତ୍ତମାନ ଜମି ଅଧିଗ୍ରହଣ ହେଇନାହିଁ। ଜମି ଅଧିଗ୍ରହଣ ଏକ ମଧ୍ୟ ଚ୍ୟାଲେଞ୍ଜ ଅଛି। ଏହା ଯଦି ହେବ, ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ କହିବୁ, ଯଦି ହେଇପାରିବ।
ଦେଖନ୍ତୁ, ତାଙ୍କର ମଧ୍ୟ ଟିକେ ଆଶଙ୍କା ରହୁଛି, ଯେଉଁ ପ୍ରୋଜେକ୍ଟ ପାଇଁ ଯେଉଁ ଅର୍ଥ ଦରକାର 22,000 କୋଟି ଟଙ୍କା, ତାହା କେନ୍ଦ୍ର ସରକାର ବହନ କରିବେ ନା ନାଲକୋ ନିଜ ତରଫରୁ ଏଇଟା ବହନ କରିବ, ସେ ନେଇକି ତାଙ୍କର ଆଶଙ୍କା ପ୍ରକଟ କରୁଛନ୍ତି। ଆମ ସାଙ୍ଗରେ ଅଛନ୍ତି ମଧ୍ୟ ଆଉ ଜଣେ ଶ୍ରମିକ ନେତା, ତାଙ୍କୁ ପଚାରି ବୁଝିବା। ଆକୁ ଆପଣ ସାର୍ କେଉଁ ଦୃଷ୍ଟିରେ ଦେଖୁଛନ୍ତି? କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇଟା?
ବ୍ରାଉନଫିଲ୍ଡ ଦେଖନ୍ତୁ, ନାଲକୋ ଗୋଟେ ନବରତ୍ନ କମ୍ପାନୀ। ବ୍ରାଉନଫିଲ୍ଡ ଏକ୍ସପେନ୍ସନ୍ ଆର ନିହାତି ଦରକାର। ଯଦି ବ୍ରାଉନଫିଲ୍ଡ ଏକ୍ସପେନ୍ସନ୍ ନ ହେଉଛି, ତାହେଲେ ନାଲକୋର ହେଉଛି ପ୍ରଗତି ନାହିଁ, ଆର ଭବିଷ୍ୟତ ହେଉଛି ଅନ୍ଧାର। କାହିଁକିନା ଯେଉଁ ପିଢ଼ି ବର୍ତ୍ତମାନ ଚାକିରି ଅଛନ୍ତି କିମ୍ବା ଭବିଷ୍ୟତରେ ଯେଉଁମାନେ ଅପେକ୍ଷା କରିଛନ୍ତି ନାଲକୋରେ ଏନଗେଜମେଣ୍ଟ ହେବା ପାଇଁ, ତାଙ୍କ ପାଇଁ ମଧ୍ୟ ଅନ୍ଧାର। ଏଇଟା ହେଉଛି ଗୋଟେ ଯେଉଁ ଆଜି ଯେଉଁ ଆମର କେନ୍ଦ୍ରମନ୍ତ୍ରୀ ଯେଉଁ ଦେଇଛନ୍ତି ଗୋଟେ ଚିଠି ଆମେ ଦେଖିଲୁ, ଯଦି ଆନ୍ତରିକତା ତାଙ୍କର ଆ ଭିତରେ ଅଛି, ତାହେଲେ ଏଇଟା ହେଉଛି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ନା ଆପଣ ଦେଖନ୍ତୁ, ପଟାଙ୍ଗୀ ମାଇନ୍ସ ଆସିଲା। ପଟାଙ୍ଗୀ ମାଇନ୍ସ ଆସିଲା ପରେ ତାର ଯେଉଁ ବକ୍ସାଇଟ୍ ଉତ୍ପାଦନ ବଢ଼ିବ। ତେଣୁ ରିଫାଇନାରୀ ଯଦି ଏକ୍ସପେନ୍ସନ୍ ହୁଏ, ରିଫାଇନାରୀ ଯଦି ଆଲୁମିନାର ଯେଉଁ ପ୍ରଡକ୍ସନ୍ ବଢ଼ିବ, ତେଣୁ ତାକୁ ବେଟର୍ ହେଉଛି ଏଇଠି ଆମେ ୟୁଟିଲାଇଜ୍ କରିବା ଦରକାର ଯଦି ଆମେ ସ୍ମେଲ୍ଟର ଏକ୍ସପେନ୍ସନ୍ କରୁ, ଏବଂ ତା ଦ୍ୱାରା ବି ଆପଣଙ୍କର ରିକ୍ରୁଟମେଣ୍ଟ ବଢ଼ିବ। କାହିଁକିନା ଆଲୁମିନା ପାର୍କ ଏପର୍ଯ୍ୟନ୍ତ ହେଇପାରିନାହିଁ। ଯେଉଁଟା ଆମର ନିହାତି ଦରକାର କୋଲ୍ ପ୍ରୋଜେକ୍ଟ ଦୁଇଟା ଆସିଲା ଆମ ହାତକୁ ମାଇନ୍ସ, ସେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇପାରିନି। ତା ମନ୍ତ୍ରୀ ତାଙ୍କ ଉପରେ କାହିଁକି ଏପର୍ଯ୍ୟନ୍ତ କୌଣସି ପ୍ରକାର କିଛି ପଦକ୍ଷେପ ନେଇନାହାନ୍ତି କିମ୍ବା ତାଙ୍କ ପାଟିରୁ ଆମେ କାହିଁକି କିଛି ଶୁଣିନାହୁଁ? ତାପରେ ଆପଣ ଲିନ୍ ସ୍ଲରି ଯେଉଁଟା ନିହାତି ଦରକାର, କିଛି ଦିନ ପରେ ଆସପଣ୍ଡ ପାଇଁ ପ୍ଲାଣ୍ଟ ବନ୍ଦ ହେଇଯିବ, ସେ ଲିନ୍ ସ୍ଲରି ପ୍ରୋଜେକ୍ଟ ମଧ୍ୟ ସରିନାହିଁ। ତେଣୁ ଯଦି ମନ୍ତ୍ରୀ ଚାହୁଁଛନ୍ତି, ତାଙ୍କର ଏ ମାଟିର ପୁଅ ସିଏ, ଲଢ଼ୁଆ ପୁଅ ସିଏ, ଯଦି ସେ ଚାହୁଁଛନ୍ତି ଏଠିକାର ପ୍ରୋଜେକ୍ଟ, କେବଳ ମନ୍ତ୍ରୀଙ୍କ କଥା ଆମେ କହୁନାହିଁ, ଏପଟେ ଲୋକାଲ ଲିଡରମାନଙ୍କ କଥା, ଯେଉଁମାନେ ଏମଏଲଏ, ଏମପି ଯେଉଁମାନେ ଏଠୁ ହେଇଛନ୍ତି, ତାଙ୍କୁ ବି ଆମେ କହୁଛୁ, ଯଦି ଚାହୁଁଛନ୍ତି ନାଲକୋର ପ୍ରଗତି, ତାହେଲେ ଏଥିରେ ଆନ୍ତରିକତା ରଖନ୍ତୁ। କିନ୍ତୁ ଆକୁ ଯଦି ଗୋଟେ ରାଜନୈତିକ ଅଭିସନ୍ଧି ମୂଳକ ଥିବ, କାହିଁକିନା ଆଗକୁ ୟୁନିୟନର ରେକଗ୍ନିସନ୍ ଇଲେକ୍ସନ୍ ଅଛି, ଆଉ ଆଗକୁ ମଧ୍ୟ ପଞ୍ଚାୟତ ଇଲେକ୍ସନ୍ ସବୁ ଆସୁଛି, ତାକୁ ଆଖି ଆଗରେ ରଖି ଯଦି ଏଇଟା କରାହେଇଥାଏ ଖାଲି ଜଷ୍ଟ ରାଜନୀତିରେ, ତାର ଏଇଟାରେ କିଛି ଲାଭ ନାହିଁ। ଆମେ ସ୍ୱାଗତ ଯୋଗ୍ୟ କରିବୁ, ସବୁ ପ୍ରକାର ଆମେ ସମର୍ଥନ ମଧ୍ୟ ଦେବୁ, କାହିଁକିନା ଆମେ ଚାହିଁବୁ ନାଲକୋର ଏମ୍ପ୍ଲୟି ହେଉଛୁ, ଭବିଷ୍ୟତ ସମସ୍ତେ କରି ଆମେ କାହିଁ ପ୍ରଗତି ନେବୁ ନାଲକୋର। କିନ୍ତୁ ଏଥିରେ ଆନ୍ତରିକତା ରହିବା ଦରକାର। ଯଦି ଆନ୍ତରିକତା ଥାଏ, ତାହେଲେ ଏହାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଅନୁଗୁଳ ସିପିପି ପରିସରରୁ ବିରଜା ପ୍ରସାଦ ଦାସ, ଓଟିଭି।